ରାଜ୍ୟ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି? ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ବିଧାନସଭା ଚାଲୁଥିବାରୁ ନିଷ୍ପତ୍ତି ସମ୍ପର୍କରେ ଗୃହକୁ ଅବଗତ କରାଇ ପାରନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାର ଏସ୍ଓପି ଉପରେ ରାଜ୍ୟ କ୍ୟାବିନେଟ୍ରୁ କିଛି ନିଷ୍ପତ୍ତି ନିଆଯାଇଛି କି? ସେହିଭଳି ରାଜ୍ୟ ସରକାର ନୂଆ ଅବକାରୀ ନୀତି ଆଣିବେ ବୋଲି କହୁଥିଲେ। ଗତକାଲି କ୍ୟାବିନେଟ୍ ବୈଠକରେ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇଛି କି? ଏହାବାଦ ଗତକାଲି ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ତାକୁ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2023 ଫେବୃଆରୀରେ ଧରଣୀଧର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭାବରେ ଉନ୍ନୀତ ହୋଇଛି। ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ସମ୍ପ୍ରତି ଜିଲ୍ଲାର 38ଟି କଲେଜ ଅନୁବନ୍ଧିତ ରହିଛି। କିନ୍ତୁ ବିଶ୍ୱବିଦ୍ୟାଳୟ ଭାବରେ ଯେଉଁସବୁ ମୌଳିକ ସୁବିଧା ସୁଯୋଗ ଓ ଉନ୍ନତି ହେବା କଥା, ତାହା ଅଦ୍ୟାବଧି ହୋଇପାରିନାହିଁ। ଆଗାମୀ 2 ବର୍ଷ ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଗତକାଲି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, କ'ଣ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କରେ କ'ଣ ସୂଚନା ଆସୁଛି ପ୍ରୀତିକାନ୍ତ?
ସୁନିତା, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯେହେତୁ ବିଧାନସଭା ଚାଲୁଛି, ତେଣୁ ବିଧିବଦ୍ଧ ଭାବରେ କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ସରକାର ଘୋଷଣା କରିନାହାନ୍ତି। ଆଜି ବିଧାନସଭାରେ ସେ ସମ୍ପର୍କରେ ସୂଚନା ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ଗୃହ ଚାଲିଛି। କିନ୍ତୁ କଣ ହେଇପାରେ, କଣ ନିଷ୍ପତ୍ତି ହେଇପାରେ କ୍ୟାବିନେଟରେ, ଯଦି ସେ ଦିଗକୁ ଆମେ ଯିବା ସୁନିତା, ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। କାରଣ ଆପଣ ଜାଣିଛନ୍ତି, ଏସଓପି ସୁଭଦ୍ରା ଯୋଜନା, ପ୍ରତ୍ୟେକ ଯୋଉ ମହିଳାଙ୍କୁ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇଥିଲା ଯେ 50,000 ଟଙ୍କା ଲେଖାଏଁ ଭାଉଚର ଦବା ପାଇଁ, ସେ ସମ୍ପର୍କରେ ବଜେଟରେ ବ୍ୟୟବରାଦ ହେଇଛି ଆଉ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାର ଏସଓପି ଗୋଟେ ଆସିବାର ଅଛି। ତେଣୁ ଏସଓପି ସମ୍ପର୍କରେ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ହଉଥିଲା। ତେଣୁ ସେ ସମ୍ପର୍କରେ କିଛି ନିଷ୍ପତ୍ତି ଗତକାଲି କ୍ୟାବିନେଟରେ ନିଆଗଲା କି, ଯୋଉ ଅର୍ଥାତ୍ କୋଉ ମହିଳାମାନେ ପାଇବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ, ସେମାନଙ୍କ ସମ୍ପର୍କରେ କାଲି ବିଧିବଦ୍ଧ ରାଜ୍ୟ ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ କି? ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏବେ ମଦ ମୃତ୍ୟୁ, ଯୋଉ ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇକି ବିଧାନସଭାଠୁ ଆରମ୍ଭ କରିକି ଗଞ୍ଜାମ ପର୍ଯ୍ୟନ୍ତ ସବୁଠି ରାଜନୈତିକ ଚର୍ଚ୍ଚା ଆଲୋଚନା ଏ କ୍ଷେତ୍ରରେ। କାରଣ ପୂର୍ବରୁ ମଧ୍ୟ ନୂଆ ସରକାର ଆସିବା ପରେ ଅବକାରୀ ନୀତି ନୂଆ ଆଣିବେ ବୋଲି କହି ଆସୁଛନ୍ତି। ତେଣୁ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନେଲେ କି? ତୃତୀୟ କଥା, ଗତକାଲି ଅବକାରୀ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଆରଡିସି ଇନକ୍ୱାରି ହବ, ତେଣୁ ସେ ସମ୍ପର୍କରେ କିଛି କ୍ୟାବିନେଟରେ ନିଷ୍ପତ୍ତି ନିଆହେଇଛି କି? ତ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହା ସମ୍ପର୍କରେ ଗତକାଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଥାଇପାରେ। କିନ୍ତୁ ଆଜି ଆମକୁ ଅପେକ୍ଷା କରିବାକୁ ପଡିବ, କାରଣ 11:30 ପରେ ହୁଏତ ବିଧାନସଭାରେ ସରକାର ଏ ସମ୍ପର୍କରେ କିଛି ସୂଚନା ଦେଇପାରନ୍ତି, ଗତକାଲି ଯୋଉ କ୍ୟାବିନେଟର ନିଷ୍ପତ୍ତି ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭିର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।